କିନ୍ନର ବି କେଉଁଥିରେ କମ୍ ନୁହନ୍ତି। ସମାଜରେ ସମାନତା ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଲଢ଼େଇ କରୁଥିବା କିନ୍ନରମାନେ ଆଜି ଏହା ପ୍ରମାଣିତ କରିଛନ୍ତି। ଭଦ୍ରକ ଜିଲ୍ଲାରେ 9 ଜଣ କିନ୍ନର ମାଟ୍ରିକ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇଛନ୍ତି। ସମସ୍ତ କିନ୍ନର ଭଦ୍ରକ ଜିଲ୍ଲା ଚରମ୍ପା ଅଞ୍ଚଳ ବାସିନ୍ଦା। ଚରମ୍ପା ସରୋଜିନୀ ସଂସ୍କୃତ ଉଚ୍ଚ ବିଦ୍ୟାଳୟରେ ପାଠ ପଢୁଥିଲେ। ପରୀକ୍ଷା ପରେ ଭଲ ମାର୍କ ରଖିବେ ବୋଲି ଆଶା ରଖିଥିବା ବେଳେ ତାହା ଆଜି ପୂରଣ ହୋଇଛି। ସରକାରୀ ସହାୟତା ସହ ଗୁରୁମା ଓ ସାଥୀ ଫାଉଣ୍ଡେସନ ମଧ୍ୟ ସହଯୋଗ କରିଥିଲେ। 9 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 7 ଜଣ ବି ଗ୍ରେଡ୍ ଓ 2 ଜଣ ସି ଗ୍ରେଡ୍ରେ ପାସ୍ କରିଛନ୍ତି। ତେବେ ଉତ୍ତୀର୍ଣ୍ଣ ପରୀକ୍ଷାର୍ଥୀମାନେ ଏବେ ପୁଣି ଉଚ୍ଚଶିକ୍ଷା ପାଇଁ ମଧ୍ୟ ପ୍ରୟାସ ଆରମ୍ଭ କରିଛନ୍ତି। ଏଥିଲାଗି ସମସ୍ତ ସହଯୋଗ ଯୋଗାଇ ଦେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି କିନ୍ନର ସାଥୀ।
ବହୁତ ଖୁସି ଲାଗୁଛି। ଯାହା ହଉ, ଆମେ ଛୋଟଟା ବେଳୁ ଆମେ ଯେତିକି କ୍ଲାସ୍ କରୁଥିଲୁ, ଆମକୁ ସମାଜ ବି ବହୁତ ଅଣଦେଖା କରୁଥିଲା। ଆମର ବହୁତ ମଧ୍ୟ ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା ଥିଲା। ଆମେ ଅଷ୍ଟମ, ନବମ, ଦଶମ ବି ଆମର ଯେଉଁ ସରୋଜିନୀ ସାଂସ୍କ୍ରିଟ ସ୍କୁଲ ଆମର ଯେଉଁ ଅଛି ବଉଳ ପୋଖରୀ, ଆମେ ସେଠି 3 ବର୍ଷ ହେଲାଣି କ୍ଲାସ୍ ବି କରୁଥିଲୁ। ଆଉ ଏ ବର୍ଷ ପରୀକ୍ଷା ଦେଇକି ପାସ୍ କରିଛୁ ଆମେ ସମସ୍ତେ 10 ଜଣ, ବହୁତ ଖୁସି ଲାଗୁଛି।
ଆଜି ଆମ ଭଦ୍ରକ ଜିଲ୍ଲାର ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ଗୋଟେ ଖୁସିର ଦିନ। 10 ଜଣ ଟ୍ରାନ୍ସଜେଣ୍ଡର ପିଲା ଆମର ପରୀକ୍ଷା ଦେଇଥିଲେ, ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲେ। ସେଥିରୁ ଦଶମ 10 ଜଣ ସମସ୍ତେ ପାସ୍ କରିଛନ୍ତି। ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ କିନ୍ନରମାନଙ୍କ କଥା, ସେମାନେ ଛୋଟବେଳୁ କେମିତି କ'ଣ ସୋସାଇଟିରେ ଅବହେଳିତ ରହିକି ରହିଛନ୍ତି। ଆମର ଭଦ୍ରକରେ ସରୋଜିନୀ ସାଂସ୍କ୍ରିଟ ସ୍କୁଲରେ ସେମାନେ ଆଡ଼ମିସନ୍ କରିକି, ସେମାନେ ଯାଇକରି କ୍ଲାସ୍ କରିକି, ପାଠ ପଢ଼ିକି, ସେମାନେ ଚରମ୍ପା RCBL ହାଇସ୍କୁଲରେ ଯାଇକରି ଯେମିତି ସାଧାରଣ ପିଲାଙ୍କ ସାଙ୍ଗରେ ବସିକି ସେମାନେ ମଧ୍ୟ ପରୀକ୍ଷା ଦେଇକରି ସେମାନେ ମଧ୍ୟ ପାସ୍ କରିଛନ୍ତି। ଆଜି ବହୁତ ଖୁସି ଲାଗୁଛି ସେମାନଙ୍କ ପାଇଁ।
ମୁଁ ବହୁତ ଖୁସି, କାହିଁକି ନା ଆମେ ସବୁବେଳେ ଯେତେବେଳେ ସମାଜ ସେବା କରୁ, ଲୋକଙ୍କର ଦୁଃଖ ସୁଖରେ ଛିଡ଼ା ହେଉ। ଏଇ ଭଉଣୀମାନେ ଯେତେବେଳେ ଆସିଲେ କ୍ଲାସ୍କୁ କରିବା ପାଇଁ, ଆମେ ସାର୍ମାନଙ୍କୁ କହିଲୁ, ମୋ ସ୍କୁଲର ସାର୍ମାନଙ୍କୁ କହିଲୁ ଯେ ତୁରନ୍ତ ତାଙ୍କର ଆଡ଼ମିସନ୍ କରାଇକି ତାଙ୍କୁ ପଢ଼ାଇବା ବ୍ୟବସ୍ଥା କରାଯାଉ। ସେମାନେ ସବୁ କୋଅପରେଟ୍ କରନ୍ତି। କିଏ 8 କ୍ଲାସ୍ରୁ ଆସିଛି, କିଏ 9 କ୍ଲାସ୍ରୁ ଆସିଛି। ରେଗୁଲାର ସେମାନେ କ୍ଲାସ୍ ବି ମଝିରେ ମଝିରେ କିଏ କମ୍ କରିଛି, କିନ୍ତୁ କ୍ଲାସ୍ ଆସି ପାଠ ପଢ଼ିଛନ୍ତି ଏବଂ।